ପୋଲିସ ବର୍ଦ୍ଦିରେ ଏହିପରି କଳା ରସି କାହିଁକି ଲଗାଯାଇଥାଏ? ଗୋଟାଏ ପିଲା ଜନ୍ମରୁ ପ୍ରେଗନେଣ୍ଟ କିପରି ହୋଇଗଲା? ଫ୍ୟାକ୍ଟ୍ରିର ଛାତ ଉପରେ ଏହା କାହିଁକି ଲଗାଯାଇଥାଏ? ଏରୋପ୍ଲେନର ଦୁଇ ସାଇଡରେ ଏହିପରି ଲାଇଟ୍ କଣ ପାଇଁ ଲଗାଯାଇଥାଏ? ପୁରା ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତାହେଲେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତର ଫେମସ୍ ୟୁଟ୍ୟୁବର କ୍ୟାରି ମିନାତି ଜଲ୍ଦି ହିଁ ବଲିଉଡରେ ଆକ୍ଟିଂ କରିବାକୁ ଯାଉଛନ୍ତି। ତାଙ୍କୁ ଅଜୟ ଦେବଗନଙ୍କ ଡିରେକ୍ସନରେ ତିଆରି ହେଉଥିବା ଫିଲ୍ମ ମେଡେରେ ଆକ୍ଟିଂ କରିବା ପାଇଁ ଅଫର ଆସିଛି। ସେହି ଫିଲ୍ମରେ ଅମିତାଭ ବଚ୍ଚନ ଲିଡ୍ ରୋଲ୍ କରିଛନ୍ତି। ନମ୍ବର 2, ଆଚାର ବିକ୍ରି କରି ଆପଣ କେବେ ମଧ୍ୟ କୋଟିପତି ହୋଇପାରିବେ କି କହିଲେ? କିନ୍ତୁ ଏପରି ସମ୍ଭବ ହୋଇପାରିଛି। କୃଷ୍ଣ ଯାଦବ, ଯିଏକି ଆଗରୁ ଦିଲ୍ଲୀର ରାସ୍ତା ସାଇଡରେ ବସି ଆଚାର ବିକ୍ରି କରୁଥିଲେ, କିନ୍ତୁ ଆଜି ସେ ପାଞ୍ଚଟି କମ୍ପାନୀର ମାଲିକ ବନିଯାଇଛନ୍ତି ଏବଂ ଏବେ ତାଙ୍କ କମ୍ପାନୀରେ 100ରୁ ଅଧିକ ମହିଳାଙ୍କୁ ରୋଜଗାର ଦଉଛନ୍ତି ଏବଂ ସେ କେବେ ମଧ୍ୟ ସ୍କୁଲ ଯାଇନାହାନ୍ତି। ନମ୍ବର 3, ସାରା ଦୁନିଆରେ ଏବେ ଆଇଫୋନ ମୋବାଇଲର ଯେଉଁ ସବୁ ନୂଆ ମଡେଲ ଆସିଲାଣି, ସବୁଥିରେ ଏବେ ଚାର୍ଜର ଦଉନାହିଁ। ଏହି କାରଣରୁ ବ୍ରାଜିଲ ଦେଶ ଆପଲ ଉପରେ $2 ମିଲିୟନ କିମ୍ବା 16,30,40,300 ଟଙ୍କାର ଜୋରିମାନା ଲଗାଇଥିଲେ। ନମ୍ବର 4, ଇଣ୍ଟରନ୍ୟାସନାଲ ମାର୍କେଟରେ କଞ୍ଚା ତେଲର ଉତ୍ପାଦନକୁ ପ୍ରାୟତଃ ବ୍ୟାରେଲରେ ମପା ଯାଇଥାଏ ଏବଂ ବ୍ୟାରେଲରେ ହିଁ ରିପୋର୍ଟ କରାଯାଇଥାଏ। ବ୍ୟାରେଲରେ 158.98 ଲିଟର ତେଲ ଧରିଥାଏ। ନମ୍ବର 5, ନେଦରଲ୍ୟାଣ୍ଡ ନିଜର ସମୁଦ୍ର କୂଳରେ 1400 କିଲୋମିଟର ଲମ୍ବାର ପାଚେରୀ କରିଛି, କାରଣ ସମୁଦ୍ରର ପାଣି ଦେଶ ଭିତରକୁ ନ ଆସିପାରୁ। ଯଦି ଏହି ପାଚେରୀ ହଟେଇ ଦିଆଯାଏ, ତାହେଲେ ଦେଶର 40 ଭାଗ ପାଣିରେ ବୁଡ଼ିଯିବ। ନମ୍ବର 6, ପୃଥିବୀର ସବୁଠାରୁ ଭୟଙ୍କର ସୁନାମି 1958ରେ ଆଲାସ୍କା ଠାରେ ହୋଇଥିଲା। ଏହା ଏତେ ଶକ୍ତିଶାଳୀ ଥିଲା ଯେ ପାଣିର ଲହର 1720 ଫିଟ ଉଚ୍ଚ ପର୍ଯ୍ୟନ୍ତ ଉଠିଥିଲା। ତା ଅର୍ଥ କୁତୁବ ମିନାର 7 ଗୁଣା ଉଚ୍ଚର ଲହର ହୋଇଯାଇଥିଲା। ନମ୍ବର 7, ଯେବେ ମଧ୍ୟ କେହି ଅନ୍ତରୀକ୍ଷ ଯାତ୍ରୀ ଅନ୍ତରୀକ୍ଷରୁ ଫେରନ୍ତି, ସେତେବେଳେ ତାଙ୍କର ଉଚ୍ଚତା 2 ଇଞ୍ଚ ବଢିଯାଇଥାଏ। ଏହା ଏଥିପାଇଁ ଏପରି ହୋଇଥାଏ ଯେ କାରଣ ମଣିଷ ଶରୀରରେ ଥିବା ପିଠିର ହାଡ଼ ମଜବୁତ ହୋଇଥାଏ, ଯେଉଁଥିରେ ଅନ୍ୟ କଅଁଳିଆ ହାଡ଼ ମଧ୍ୟ ଯୋଡ଼ି ହୋଇଥାଏ। ଗୁରୁତ୍ୱାକର୍ଷଣ ଶକ୍ତି ସାହାଯ୍ୟରେ ଏହି କଅଁଳିଆ ହାଡ଼ ସବୁ ବିସ୍ତାର ହୋଇଯାଆନ୍ତି। ଏଥିପାଇଁ ମଣିଷ 2 ଇଞ୍ଚ ଲମ୍ବା ହୋଇଯାଇଥାଏ। ନମ୍ବର 8, ଗୁଗୁଲରେ କେହି ଜବ୍ କରୁଥିବେ ଏବଂ ସେ ଯଦି ମରିଯାଆନ୍ତି, ତାହେଲେ ତାଙ୍କ ସ୍ୱାମୀ କିମ୍ବା ତାଙ୍କ ସ୍ତ୍ରୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଲଗାତାର ଦରମାର ଅଧା ଟଙ୍କା ଦିଆଯାଇଥାଏ ଏବଂ ତାଙ୍କ ପିଲାମାନଙ୍କୁ 19 ବର୍ଷ ବୟସ ପର୍ଯ୍ୟନ୍ତ ପାଖାପାଖି 70,000 ମାସକୁ ମିଳିଥାଏ। ନମ୍ବର 9, ବିରାଟ କୋହଲି ଇନଷ୍ଟାଗ୍ରାମରେ ରୋଜଗାର କରିବାରେ ନମ୍ବର 1 ଭାରତୀୟ ବନିଯାଇଛନ୍ତି। କୋହଲି ଗୋଟାଏ ବର୍ଷରେ ଇନଷ୍ଟାଗ୍ରାମରେ 56 ପୋଷ୍ଟ ପାଇଁ ପାଖାପାଖି 124 କୋଟି ଟଙ୍କା ରୋଜଗାର କରିଛନ୍ତି। ନମ୍ବର 10, ଦୁବାଇର ବୁର୍ଜ ଅଲ ଅରବ ହୋଟେଲକୁ ଆସୁଥିବା ସମସ୍ତ ଗେଷ୍ଟମାନଙ୍କୁ 24 କ୍ୟାରେଟ ଗୋଲ୍ଡର ଆପଲର ଆଇପୋଡ ହୋଟେଲରେ ଚଲାଇବା ପାଇଁ ଦିଆଯାଇଥାଏ। ନମ୍ବର 11, ବାରାମୁଣ୍ଡି ଏକ ଅଜବ ମାଛ। ଯେବେ ସେ ଜନ୍ମ ହୁଏ, ସେତେବେଳେ ପୁରୁଷ ହୋଇଥାଏ ଏବଂ 2ରୁ 3 ବର୍ଷ ପରେ ଅଟୋମେଟିକ ମା ହୋଇଯାଇଥାଏ। ନମ୍ବର 12, ସ୍ୱିଡେନରେ ଦୁନିଆର ପ୍ରଥମ ବରଫ ହୋଟେଲ ଅଛି, ଯାହା ସବୁ ବର୍ଷ ବରଫରେ ତିଆରି କରାଯାଏ ଏବଂ 5 ମାସ ପରେ ନଦୀରେ ପରିଣତ ହୋଇଯାଇଥାଏ। ନମ୍ବର 13, କତର ଦେଶ ନିଜ ସଡ଼କ ସବୁକୁ ନୀଳ ରଙ୍ଗରେ ରଙ୍ଗ କରାଯାଇଥାଏ। ଗ୍ଲୋବାଲ ୱାର୍ମିଂ ଏବଂ ତାପମାନକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଏହିପରି କଲର କରାଯାଇଥାଏ। ନମ୍ବର 14, ଦକ୍ଷିଣ ଆଫ୍ରିକା ଦୁନିଆର ଏକମାତ୍ର ଏପରି ଦେଶ ଯାହାର ତିନିଟି ରାଜଧାନୀ ଅଛି। ଏହି ତିନିଟି ରାଜଧାନୀ ହେଉଛି ପ୍ରିଟୋରିଆ, ବ୍ଲୁମଫୁଟେନ ଏବଂ କେପଟାଉନ। ନମ୍ବର 15, ରେଲୱେ ଷ୍ଟେସନରେ ଶୁଣାଯାଉଥିବା ଶବ୍ଦ "ଯାତ୍ରୀଗଣ କୃପୟା ଧ୍ୟାନ ଦେ" ବାକ୍ୟଟି କହିଥିବା ମହିଳା ହେଉଛନ୍ତି ସରଳା ଚୌଧୁରୀ। ନମ୍ବର 16, ନୋଟରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଫଟୋ ଅଛି, ଏହା 1946 ମସିହାରେ ରାଷ୍ଟ୍ରପତି ଭବନ ଆଗରେ ଫଟୋ ଉଠାଯାଇଥିଲା। ନମ୍ବର 17, ହଂକଂରେ ଏକ ପିଲାର ଜନ୍ମ ହୁଏ, ଯିଏକି ଜନ୍ମ ପୂର୍ବରୁ ହିଁ ଗର୍ଭବତୀ ହୋଇଯାଇଥିଲେ। ପିଲାଟିର ଏପରି ଅବସ୍ଥାକୁ ମେଡିକାଲ ଭାଷାରେ ଫିଟସ୍ ଇନ୍ ଫେଟୁ କୁହାଯାଏ, ଯାହା ପ୍ରତ୍ୟେକ 5 ଲକ୍ଷ ଜନ୍ମ ନେଇଥିବା ପିଲାଙ୍କ ମଧ୍ୟରୁ କେବଳ ଜଣକୁ ହୋଇଥାଏ। ନମ୍ବର 18, ଇଏ ହେଉଛନ୍ତି ଆର୍ମିରୁ ରିଟାୟାର୍ଡ ହୋଇଥିବା ବିଜେନ୍ଦର ସିଂ। ଡେରାଡୁନରେ ଗୋଟାଏ ଏଟିଏମ୍ ସିକ୍ୟୁରିଟି ଗାର୍ଡର ଚାକିରି କରିଛନ୍ତି। ସନ୍ଧ୍ୟା ହୋଇଗଲେ ଆଖପାଖର ଗରିବ ପିଲାଙ୍କୁ ଡାକି ଆଣି ପାଠ ପଢ଼ାନ୍ତି। ସେ ପିଲାମାନଙ୍କୁ ଏଟିଏମ୍ରେ ଲାଗିଥିବା ଲାଇଟରେ ବସି ପାଠ ପଢ଼ାଇଥାନ୍ତି। ବିଜେନ୍ଦର ଗତ 16 ବର୍ଷ ହେଲା ଗରିବ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କଠାରୁ ପଢ଼ିଥିବା ପିଲାମାନେ ଏବେ ଚାକିରି କରିବା ଆରମ୍ଭ।
ଆରମ୍ଭ କରିସାରିଲେଣି। ନମ୍ବର 19। ବନ୍ଧୁଗଣ, ଜର୍ମାନୀରେ ରହୁଥିବା 72 ବର୍ଷୀୟ ବୋଲ୍ଫ ଗ୍ୟାଙ୍ଗ କିରସ୍ଚ ସାରା ଦୁନିଆରୁ ସବୁଠାରୁ ବେଶୀ ଟାଟୁ ବନାଇଥିବା ବ୍ୟକ୍ତି ହୋଇଛନ୍ତି, ଯିଏକି ନିଜ ପୁରା ଶରୀରରେ 98% ଭାଗରେ ଟାଟୁ ବନାଇ ସାରିଛନ୍ତି। ସେ ନିଜ ଜୀବନର 720 ଘଣ୍ଟା କେବଳ ଟାଟୁ ବନେଇବାରେ ବିତାଇଛନ୍ତି ଏବଂ ନିଜ ଶରୀରରେ ଟାଟୁ ବନେଇବା ପାଇଁ 21,500 ପାଉଣ୍ଡରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ନମ୍ବର 20। ଏହା ପକ୍ଷୀ ନୁହେଁ, ଏହା ୟୁଲାନ ମାଙ୍ଗୁଲିଆ ନାମକ ଗୋଟାଏ ଫୁଲ ଗଛ, ଯାହାକି ଚଢ଼େଇ ପରି ଦେଖାଯାଇଥାଏ। ଏହା ଚାଇନା ଦେଶରେ ଦେଖାଯାଇଥାଏ ଏବଂ ଏହା ସାଙ୍ଘାଇର ଅଫିସିଆଲ ଫ୍ଲାୱାର କୁହାଯାଇଥାଏ। ଫ୍ୟାକ୍ଟ୍ରିର ଛାତରେ ଲଗାଯାଇଥିବା ଏହି ଗୋଲାକାର ହୋଇ ବୁଲୁଥିବା ଜିନିଷଟିକୁ ୱାଇଣ୍ଡ ଭେଣ୍ଟିଲେଟର କୁହାଯାଏ, ଯାହାର କାମ ହେଉଛି କାରଖାନା ଭିତରେ ଥିବା ଗରମ ପବନକୁ କାରଖାନାରୁ ବାହାରକୁ ପଠାଇଥାଏ। ଏହା କାରଖାନାର ଛାତରେ ଲଗାଯାଇଥାଏ। ଫ୍ୟାକ୍ଟ୍ରି ଭିତରର ଗରମ ପବନ ହାଲୁକା ହୋଇଥାଏ, ସେଥିପାଇଁ ୱିଣ୍ଡ ଭେଣ୍ଟିଲେଟର ଦ୍ୱାରା ବାହାରକୁ ପଳାଇଥାଏ। ନମ୍ବର 22। ଯଦି ଆପଣ କମ ଖର୍ଚ୍ଚରେ ବିଦେଶ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଏତନାମ ଯାଇପାରିବେ, କାରଣ ଭାରତର 100 ଟଙ୍କା ଭିଏତନାମରେ 31,300 ଟଙ୍କା ସହିତ ସମାନ ହୋଇଥାଏ। ନମ୍ବର 23। ଅଧିକାଂଶ କମର୍ସିଆଲ ଏରୋପ୍ଲେନରେ ଗୋଟାଏ ଡେଣାରେ ସବୁଜ ଲାଇଟ୍ ଏବଂ ବିପରୀତ ଡେଣାରେ ନାଲି ଲାଇଟ୍ ଲଗାଯାଇଥାଏ। ନାଲି ଲାଇଟ୍ ଏରୋପ୍ଲେନର ବାମ ଡେଣାରେ ଲଗାଯାଇଥାଏ ଏବଂ ସବୁଜ ଲାଇଟ୍ ଏରୋପ୍ଲେନର ଡାହାଣ ଡେଣାରେ ଲଗାଯାଇଥାଏ। ଏହି ଲାଇଟ୍ ଲଗେଇବାର କାରଣ ହେଉଛି ଏରୋପ୍ଲେନଟି କେଉଁ ଦିଗରୁ ଆସୁଅଛି ଏବଂ କେଉଁ ଦିଗକୁ ଯାଉଛି, ତାହା ଅନ୍ୟ ଏରୋପ୍ଲେନରେ ଥିବା ପାଇଲଟ ଲାଇଟକୁ ଦେଖି ଜାଣିପାରିବେ। ତେଣୁକରି ଆକାଶରେ ବଡ଼ ଦୁର୍ଘଟଣାରୁ ବଞ୍ଚି ହେବ। ନମ୍ବର 24। ଅନ୍ତରୀକ୍ଷରେ ଏପର୍ଯ୍ୟନ୍ତ କପଡ଼ା ଧୋଇବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ସେଥିପାଇଁ ଆଷ୍ଟ୍ରୋନଟଙ୍କର ଗୋଟାଏ କପଡ଼ାକୁ ବାରମ୍ବାର ପିନ୍ଧିବାକୁ ପଡୁଥିଲା। କିନ୍ତୁ ଏବେ ଅନ୍ତରୀକ୍ଷରେ କପଡ଼ା ଧୁଆଯାଇ ପାରିବା ପାଇଁ ଏକ୍ସପେରିମେଣ୍ଟର ରୂପରେ ଡିଟରଜେଣ୍ଟ ପାଉଡରକୁ ଅନ୍ତରୀକ୍ଷକୁ ପଠାଯାଇଛି। ଏହି ଅନ୍ତରୀକ୍ଷ ଡିଟରଜେଣ୍ଟ ଟାଇଡ୍ ଦ୍ୱାରା ତିଆରି କରାଯାଇଛି। ନମ୍ବର 25। ବନ୍ଧୁଗଣ, ଆପଣ କେବେ ନା କେବେ ଏହା ଦେଖିଥିବେ ଯେ ପୋଲିସ ମାନଙ୍କର ବର୍ଦ୍ଦିରେ ଗୋଟାଏ କଳା ରଙ୍ଗର ରସି ରହିଥାଏ, ଯାହା ତାଙ୍କ ପକେଟକୁ ଯାଇଥାଏ। ବାସ୍ତବରେ ଏହା କେବଳ ରସି ହୋଇନଥାଏ, ଏଥିରେ ଗୋଟାଏ ହୁଇସିଲ ଲାଗିଥାଏ, ଯାହାକି ତାଙ୍କ ବର୍ଦ୍ଦି ସହିତ ଯୋଡ଼ି ହୋଇକି ଥାଏ ଏବଂ ତାଙ୍କ ପକେଟରେ ହୁଇସିଲ ରଖାଯାଇଥାଏ। ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ।